ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। ଆଧ୍ୟାତ୍ମିକ କଥା ଯଦି ମୁଁ କହିବି, ସେମାନଙ୍କୁ କୁହାଯାଏନି ଆଧ୍ୟାତ୍ମିକ ଯେଉଁମାନେ ଦିନ ରାତି ଭଜନ କୀର୍ତ୍ତନରେ ସମୟ ବିତେଇ ଦେଉଛନ୍ତି ଆଉ ଘରୁ ବାହାରିଲା ପରେ ରାଗ, ହିଂସା, ଅହଙ୍କାର ଧରିକି ସାଙ୍ଗରେ ବାହାରୁଛନ୍ତି, ତ ସେମାନଙ୍କୁ ଟୋଟାଲି ଆଧ୍ୟାତ୍ମିକ କହିବନି। ଆଉ ଆଧ୍ୟାତ୍ମିକ ମାନେ ବି ଏଇଟା ନୁହେଁ କି ତୁମେ ସବୁ କିଛି ଛାଡ଼ି ଦେଇକି ତୁମକୁ ଭଜନ କୀର୍ତ୍ତନ କରିବାକୁ ବସିଯିବ, କାହିଁକିନା ସ୍ୱୟଂ ଭଗବାନ ବି ନିଜେ କହିନାହାନ୍ତି କି ତୁମର କର୍ମ ଆଉ କର୍ତ୍ତବ୍ୟ ତୁମେ ଛାଡ଼ି ଦେଇକି କେବଳ ମୋତେ ହିଁ ପୂଜା କର। ଭଗବାନ ଏଇ ଜିନିଷ କହିନାହାନ୍ତି। ତମକୁ ସଂସାରକୁ ଆସିଛ, ତମେ ସଂସାରକୁ ଆସିଛ ମାନେ ତମକୁ ତମର ସାଂସାରିକ ଜୀବନରେ ବି ତମର ଯାହା ଯାହା କର୍ମ କର୍ତ୍ତବ୍ୟ ଅଛି, ଯାହା ପ୍ରତି ଯାହା କର୍ତ୍ତବ୍ୟ ଅଛି, ତମକୁ ପୁରା କରିବାର ଅଛି। ନାଇଁ କି ଭଗବାନ କହିନାହାନ୍ତି ସଂସାରକୁ ଯାଇସାରିଲା ପରେ ତୁ ମୋର ଖାଲି ଗୁଣଗାନ ଗାଇବୁ। ନାଇଁ, ତମେ ଯଦି ସମୟ ପାଇଯାଉଛ, ସେଇ ଭିତରୁ କର୍ତ୍ତବ୍ୟ ଭିତରୁ ଯଦି ତମକୁ ସମୟ ମିଳୁଛି, ତାହେଲେ ସେଇ ସମୟଟା ତମେ ଭଗବାନଙ୍କୁ ଦେଇପାର। କିନ୍ତୁ ନିଜ କର୍ମ କ୍ଷେତ୍ରକୁ ଅବହେଳା କରିକି ତମେ ଭଜନ କୀର୍ତ୍ତନ କରିବ, ଭଗବାନଙ୍କୁ ଡାକିବ, ତ ସେଇ ପୂଜାଟା ପୂଜନୀୟ ବି ନୁହେଁ। ଭଗବାନ କେବେ ବି ସେ ଜିନିଷ ଗ୍ରହଣ କରିବେନି। ଯଦି ତମେ ତମ ମା ବାପାଙ୍କୁ ଗାଳି କରୁଥିବ, ତମେ ତମ ମା ବାପାଙ୍କୁ ପିଟୁଥିବ, ମାରୁଥିବ, ୟା ଫିର୍ ତମେ ବାହାରକୁ ଯାଇସାରିଲା ପରେ ରାଗ, ହିଂସା, ଅହଙ୍କାର ଧରିକି ଯାଉଥିବ, ଯେଉଁମାନଙ୍କ ସାଙ୍ଗରେ ତମେ ମିଶୁଛ ସେମାନଙ୍କ ସାଙ୍ଗରେ ତମେ ହିଂସା କରିବ କି ସିଏ ତ ମୋତେ ପଚାରୁନି, ମୁଁ କାହିଁ ପଚାରିବି, କି ସେ ମୋତେ ସାହାଯ୍ୟ କରୁନି ତ ମୁଁ କାହିଁକି ସାହାଯ୍ୟ କରିବି। ଦେଖ, ତମକୁ ଯଦି ତାକୁ ତା ଭଲ ମନ୍ଦ ଟିକେ ପଚାରିବାକୁ ଇଚ୍ଛା ହେଉଛି, ତାହେଲେ ପଚାରି ଦିଅ ନା, କ'ଣ ଅସୁବିଧା ହେଉଛି? ସିଏ ନ ପଚାରୁ, ତମର ତ ଇଚ୍ଛା ହେଉଛି ନା ପଚାରିବା ପାଇଁ, ପଚାରିଦିଅ। ତମେ ଏଇଟା କେବଳ ମନ ଭିତରେ ଆଣିବନି କି ନାଇଁ ସେ ମୋତେ ପଚାରୁନି ତ ମୁଁ ବି ତାକୁ ପଚାରିବିନି, କି ସେ ମୋତେ ପଚାରୁନି ତ ତଥାପି ମୁଁ ତାକୁ ପଚାରୁଛି। ଏଇ ଦୁଇଟା ମନୋଭାବରେ କେବେ ବି ଆଣିବନି ମନକୁ, କି ସେ ମୋତେ ସାହାଯ୍ୟ କରୁନି ତଥାପି ମୁଁ ତାକୁ ସାହାଯ୍ୟ କରୁଛି, କି ସେ ମୋତେ ସାହାଯ୍ୟ କରୁନି ତ ମୁଁ କାହିଁକି ତାହାକୁ ସାହାଯ୍ୟ କରିବି। ବୁଝିଲେ? ଏଇ ଜିନିଷଟା କେବେ ବି ଆଣିବନି। ଆଉ ଆଧ୍ୟାତ୍ମିକ ବୋଲେ ଏଇଟା ବି ନୁହେଁ କି ତମେ ସଂସାର କରିବନି, ତମେ ସବୁ ଜିନିଷ ଛାଡ଼ିଦେବ। ନାଇଁ, ଘର ଭିତରେ ସାଂସାରିକ ଜୀବନ ଭିତରେ ବି ତମେ ନିଜକୁ ଆଧ୍ୟାତ୍ମିକ ବନେଇକି ରଖିପାରିବ। ଆଧ୍ୟାତ୍ମିକ ମିନ୍ସ ତମେ ନିଜକୁ ଭୁଲିକି ତମେ ସାମ୍ନା ପର୍ସନର ଚିନ୍ତା କରିବ। ଆଉ ନିଜ ସ୍ୱାର୍ଥ ଲାଗି ତମେ ଯଦି କିଛି କରୁଛ, ତ that is not a ଆଧ୍ୟାତ୍ମିକ spirituality, that is not a spirituality. ସଂସାରରେ ସାଂସାରିକ ଜୀବନ ବି କରିବାଟା ଜରୁରୀ। ଯାହାକୁ ପସନ୍ଦ ସେଇଟା ନିଜ ନିଜର ଚଏସ୍, କାହିଁକିନା ସମସ୍ତେ ନିଜର ଚଏସ୍ ହିସାବରେ ହିଁ ଆଗକୁ ବଢ଼ିଥାନ୍ତି। ଯାହାକୁ ସାଂସାରିକ ଜୀବନଯାପନ ପସନ୍ଦ, ତ ତା ଉପରେ ପ୍ରେସର୍ ଦେବା କିଛି ବି ଆବଶ୍ୟକତା ନାହିଁ। ଯଦି ତା'ର ଇଚ୍ଛା ଅଛି ଭଗବାନଙ୍କ ପ୍ରତି, ତ ସେ ଦିନେ ନା ଦିନେ ସେଇ ଭଗବାନଙ୍କ ପ୍ରତି ଭଗବାନଙ୍କର ସେ ଗୁଣଗାନ କରିବ। କିନ୍ତୁ ଏସବୁ ଜିନିଷ କ'ଣ ହେଉଛି ନା, କାହାକୁ ଫୋର୍ସଫୁଲି କରିହୁଏନି କି ତୁ ଆଧ୍ୟାତ୍ମିକ ଲାଇନ୍କୁ ଆସେ ୟା ଫିର୍ ତୁ ସାମାଜିକ ଲାଇନ୍କୁ ପଳା, ସାଂସାରିକ ଲାଇନ୍କୁ ଯା। ସେଇଟା ସମସ୍ତଙ୍କର ନିଜ ନିଜର ଚଏସ୍ରେ ହିଁ ହୁଏ। ସାଂସାରିକ ଭିତରେ ରହିକି ବି ତମେ ନିଜକୁ ଆଧ୍ୟାତ୍ମିକ ବୋଲି ଭାବିପାରିବ, ନିଜକୁ ଆଧ୍ୟାତ୍ମିକ ଲାଇନ୍କୁ ଆଣିପାରିବ। ତ ସାଂସାରିକ ଜୀବନରେ ରହିକି ବି ଆମେ କାହିଁକି କହୁ କି ସାଂସାରିକ ଜୀବନରେ ରହିଲେ ରାଗ, ହିଂସା, ଅହଙ୍କାର ସବୁ ଆସିବ, କିନ୍ତୁ ସେଇ ସବୁ ଜିନିଷ ନ ଆଣିବା ପାଇଁ ଆଧ୍ୟାତ୍ମିକ ଲାଇନ୍ର ବ୍ୟବହାର କରାଯାଏ। ଦେଖ, ତମେ ଯଦି ଛୁଆଟେ ଜନ୍ମ କରିଛ, ତ ତମେ କ'ଣ କହିବ? ସିଏ ଭଲ ପାଠ ପଢ଼ୁଛି ତ ତୁ ବି ଭଲ ପାଠ ପଢ଼େ। ସେଇଟା କ'ଣ ହୁଏ ନା, ଆମେ ଛୋଟବେଳୁ ଛୁଆର ମାଇଣ୍ଡରେ, ବ୍ରେନ୍ରେ ଆମେ ସେଇ ଜିନିଷ ଭରି ଦେଇଥାଉ କି ନାଇଁ, ତୋତେ ସାମ୍ନା ପର୍ସନକୁ ଦେଖିକି ତୋତେ ଆଗକୁ ବଢ଼ିବାର ଅଛି। ନାଇଁ, ତମେ ଛୁଆକୁ ଏଇଟା କହିପାରିବ କି ତୋତେ ତୋ କର୍ତ୍ତବ୍ୟ କରିବାର ଅଛି, ତୋତେ ତୋ ଭଲ ପାଠ ପଢ଼ିବାର ଅଛି, ନା କି ସାମ୍ନା ପର୍ସନ୍, ସାମ୍ନା ଛୁଆକୁ ଦେଖିକିନା ତମେ ତାକୁ ତା ପ୍ରତି ତାର ହିଂସା ରାଗଟାକୁ ତମେ ତା ବ୍ରେନ୍ରେ ପଶେଇବ। କି ତମେ ଏଇଟା କହିବନି କି ସେଇ ଛୁଆ ଭଲ ପାଠ ପଢ଼ୁଛି ତ ତୁ ବି ଭଲ ପାଠ ପଢ଼େ। ତାକୁ ଭଲ ପାଠ ପଢ଼ିବାର ଅଛି ତ ସେ ନିଶ୍ଚୟ ପଢ଼ିବ। ତମେ ସେଇ ଜିନିଷ ବତାଅ କି ତୋତେ ବାବା ଭଲ ପାଠ ପଢ଼ିବାର ଅଛି, ତୋତେ ଆଗକୁ ବଢ଼ିବାର ଅଛି। କିନ୍ତୁ ଏଇଟା କେବେ ବି ଅଲଗା ଲୋକର ହିଂସା ଅହଙ୍କାର ନିଜ ଛୁଆର ବ୍ରେନ୍ରେ କେବେ ବି ପଶେଇବନି। ଯାହା ବଡ଼ି ଯେତିକି ଇମ୍ୟୁନିଟି ଥାଏ, ସେ ସେଇ ହିସାବରେ ହିଁ କାମ କରେ। ତ ଜଣକୁ ପ୍ରେସରାଇଜ୍ କରିକି କୌଣସି କାମ କରାଯାଏ ନାହିଁ। ତ ସଂସାରରେ ରହିକି ବି ଏଇ ଜିନିଷ ଛାଡ଼ିବା ଲାଗି ଭଗବାନ କହିଛନ୍ତି। ଭଗବାନ କାହିଁକି ସଂସାରକୁ ଆସିଥିଲେ? କାହିଁକି ନା ସେମାନେ ଭଲ ପାଇବା କ'ଣ, ସଂସାର ଲୋକକୁ ଭଲ ପାଇବା କ'ଣ ବତେଇ ଦେବା ପାଇଁ ହିଁ ସଂସାରକୁ ଆସିଥିଲେ। ଆଉ ଆଜିକାଲି କ'ଣ ହେଉଛି, ନିଜର ଡିମାଣ୍ଡ ପୁରା ହେଉନି ତ ସିଧା ମାରିଦିଅ, ସିଧା ରାସ୍ତାରୁ ହଟେଇ ଦିଅ। କିନ୍ତୁ ସେମାନେ ସେଇ ଟାଇମ୍ରେ ଏଇଟା ଭାବୁନାହାନ୍ତି କି ଯେଉଁ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ମାରି ଦେଉଛନ୍ତି, କି ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ମାରୁଛନ୍ତି, କି ବୁଢ଼ା ମା ବାପା ପ୍ରତି ଯେଉଁ ପୁଅ ବୋହୂ ଝିଅମାନେ ଅତ୍ୟାଚାର କରୁଛନ୍ତି, କିନ୍ତୁ ସେମାନେ ସେଇ ଟାଇମ୍ରେ ଭାବୁନାହାନ୍ତି କି ଏମାନେ ହେଉଛନ୍ତି ମୋର ନିଜର, କେବଳ ମୋର ଅଧିକାର ନାହିଁ ନା, ଏମାନଙ୍କ ଉପରେ ଆହୁରି ବି କାହା କାହାର ଅଧିକାର ଅଛି। ଯଦି ସ୍ତ୍ରୀ ଆଉ ସ୍ୱାମୀ ଯଦି ବାହା ହେଇଯାଉଛନ୍ତି, that means ନୁହେଁ କି ସ୍ତ୍ରୀଟା ମୋର ଏକୁଟିଆ କି ସ୍ୱାମୀଟା ମୋର ଏକୁଟିଆ। ତମେ ଏଇଟା ଭାବିବା ଦରକାର କି ତାର ଗୋଟେ ଘରଟେ ଅଛି, ତା ମା ବାପା ଅଛନ୍ତି, ଭାଇ ଭଉଣୀ ଅଛନ୍ତି। ସେ ତମ ଡିମାଣ୍ଡ ପୁରା କରିପାରିଲାନି ତ ତମେ ତାକୁ ସିଧା ମାରିଦେବ। କିଏ ଅଧିକାର ଦେଲା ସେ ଜିନିଷ ମାରିବା ପାଇଁ? ଏଇଟାକୁ ଭଲ ପାଇବା କହିବ? ଭଗବାନ ଭଲ ପାଇବା ଶିଖିବା ପାଇଁ ଆସିଥିଲେ, କିନ୍ତୁ ଲୋକମାନେ କ୍ରୋଧ, ହିଂସା, ଅହଙ୍କାର ଶିଖିକି ଧରିକି ବସିଛନ୍ତି। ଯଦି ସେମାନେ ଭଲ ପାଇବା ଶିଖିଥାନ୍ତେ ତ କେବେ ବି ନିଜ ସ୍ୱାମୀକୁ, ନିଜ ସ୍ତ୍ରୀକୁ କେବେ ବି ମାରିନଥାନ୍ତେ। ଯଦି ଦୁହେଁ ଦୁଇ ଜଣ ପଟୁନାହଁ, ତେବେ ନିଜ ନିଜ ଭିତରେ କଥାବାର୍ତ୍ତା ହେଇକି ଅଲଗା ହେଇଯାଅ, ନିଜ ନିଜ ଜୀବନକୁ ଆଗକୁ ନିଅ, ଖୁସିରେ ରୁହ। ତା ମାନେ ନୁହେଁ ଯେ ଆମେ ଜଣକୁ ମାରିଦେଲେ ଆମ ରାସ୍ତା କ୍ଲିଅର୍ ହେଇଯିବ। ମଣିଷ ଯେତେବେଳେ ଡିମାଣ୍ଡ ମଣିଷର ପୁରା ହୁଏନି ନା, ସେଇ ଟାଇମ୍ରେ ତାକୁ ରାଗ ଆସିଥାଏ। ଦେଖ, ସଂସାରରେ ଦୁଇଟା ଜିନିଷ ସକ୍ସେସ୍ ହୁଏ। ଗୋଟେ ହେଲା ନିସ୍ୱାର୍ଥ ଭଲ ପାଇବା। ଦୁହି ଦୁଇ ଜଣଙ୍କ ପ୍ରତି ଯଦି ନିସ୍ୱାର୍ଥ ଭଲ ପାଇବା ଅଛି, ତାହେଲେ ସେ ଭଲ ପାଇବା ଦିନେ ନା ଦିନେ ତାଙ୍କର ପୂରଣ ହେଇଯାଏ, ଦିନେ ନା ଦିନେ ତାଙ୍କର ମିଳନ ହେଇଯାଏ। ଆଉ ଗୋଟେ ଜାଗାରେ ରହିଲା ସ୍ୱାର୍ଥପର ଭଲ ପାଇବା, ଯଦି ଦୁଇ ଆଡ଼ୁ ଅଛି, ସେଇ ଜାଗାରେ ବି ପୂରଣ ହେଇଯାଏ, କାହିଁକିନା ଦୁଇ ଜଣ ଯାକ ହେଲେ ବିଜନେସମ୍ୟାନ୍। ଏମାନଙ୍କୁ ତ ଭଲ ପାଇବା କୁହାଯିବନି। ବାହାଘର ପାଇଁ ଯେଉଁ ଡିଲ୍ଟା କରାଯାଏ, ବିଜନେସ୍ କରାଯାଏ କି ଆର କିଛି ଜିନିଷ ପ୍ରତି ଡିମାଣ୍ଡ ଥାଏ, ତାର କିଛି ଜିନିଷ ପ୍ରତି ଡିମାଣ୍ଡ ଥାଏ, ଆଉ ଦୁହେଁ ଦୁଇ ଜଣଙ୍କର ଡିମାଣ୍ଡ କମ୍ପ୍ଲିଟ୍ କରନ୍ତି, ତାହେଲେ ସେମାନଙ୍କର ବି ବାହାଘରଟା ହେଇଯାଏ, ସେମାନଙ୍କର ବି ଲାଇଫ୍ ପୂରଣ ହେଇଯାଇଥାଏ। କିନ୍ତୁ ମଝିରେ ରହିଗଲେ କେଉଁମାନେ? ଯେଉଁ ଆଡ଼େ ଗୋଟେ ଆଡ଼ୁ ନିସ୍ୱାର୍ଥ ଭଲ ପାଇବା ଥିବ ଆଉ ଗୋଟେ ଆଡ଼ୁ ସ୍ୱାର୍ଥପର ଭଲ ପାଇବା ଥିବ। ସ୍ୱାର୍ଥ ଯାହାର କମ୍ପ୍ଲିଟ୍ ହେଇଗଲା, ପୂରଣ ହେଇଗଲା, ସିଏ ତ ତାର ହଟିଯିବ ରାସ୍ତାରୁ। କିନ୍ତୁ ନିସ୍ୱାର୍ଥ ଭଲ ପାଇବା ଯିଏ ପାଉଥିବ, ତାକୁ ବହୁତ ଜୋର ଆଘାତ ଲାଗିଥାଏ। ଆଉ ଯେଉଁମାନେ ସ୍ୱାର୍ଥ ଧରିକି ଆସନ୍ତି ଆଉ ତାଙ୍କ ସ୍ୱାର୍ଥ ପୁରା ହୁଏନି, ସେମାନଙ୍କର ବହୁତ ବଡ଼ ରାଗ ରହିଯାଏ କି ଆ ପ୍ରତି ମୁଁ ଏତିକି ଟାଇମ୍ ୱେଷ୍ଟ କଲି, କିନ୍ତୁ ତଥାପି ମୁଁ ଯାହା ପାଇବାକୁ ଆଶା କରିଥିଲି ଆଠୁ ସେମିତି କିଛି ମିଳିଲାନି। ତ ସେମାନଙ୍କର ନା ଗୋଟେ ରାଗ, ତାଙ୍କର ମନ ଭିତରେ ଗୋଟେ ରାଗ ଉତ୍ପନ୍ନ ହୁଏ। କିନ୍ତୁ ମନେ ରଖ, ଯେଉଁ ରାଗ ତମ ମନ ଭିତରେ ଉତ୍ପନ୍ନ ହେଉଛି, ସେଇ ରାଗ ପ୍ରଥମେ ତମ ନିଜକୁ ସିଏ ବର୍ବାଦ କରୁଛି, ତାପରେ ତମେ ଯାଇକି ସାମ୍ନା ପର୍ସନକୁ ବର୍ବାଦ କରୁଛ। ତମେ ଭାବନି ଯେ ନାଇଁ, ମୋତେ ତ ରାଗ ଆସିଗଲା, ମୁଁ ତାର କିଛି କ୍ଷତି କରିଦେବି। ନାଇଁ, ତମେ ତାର କ୍ଷତି କରିବା ପୂର୍ବରୁ ତମେ ନିଜର କ୍ଷତି କରିଦେଉଛ। ଯେଉଁ ସ୍ତ୍ରୀମାନେ ସ୍ୱାମୀମାନେ ତାଙ୍କ ସ୍ୱାମୀ ସ୍ତ୍ରୀକୁ ମାରି ଦେଉଛନ୍ତି, ତମେ ଭାବ ତାଙ୍କର ସେମାନେ ଗୋଟେ ରାଗରେ ମାରି ଦେଉଛନ୍ତି, କାହିଁକିନା ତାଙ୍କର ଡିମାଣ୍ଡ ପୂରଣ ହେଇପାରୁନି ବୋଲି ସେମାନେ ମାରି ଦେଉଛନ୍ତି। ତ ଧରିନିଅ ସେମାନେ ଭାବୁଛନ୍ତି ମୁଁ ତାକୁ ମାରିଦେବି ତ ମୋ ରାସ୍ତା କ୍ଲିଅର୍ ହେଇଯିବ, କିନ୍ତୁ ସେମାନେ ଭାବୁନାହାନ୍ତି ସେ ମରିଗଲା ପରେ ଆମର କ'ଣ ହେବ। ସେମାନେ ଯଦି ଏଇ ଜିନିଷଟା ଭାବୁଥାନ୍ତେ, ତାହେଲେ ସେ ପ୍ରଥମେ ନିଜକୁ ରକ୍ଷା କରନ୍ତେ। ସିଏ ମରୁ ହଜୁ ଯାହା ହେଉଛି ହଉ, ପ୍ରଥମେ ନିଜକୁ ରକ୍ଷା କରନ୍ତି। କିନ୍ତୁ ସେମାନେ ଏଇ ଭୁଲଟା ସେମାନେ ବାର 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 ସେମାନେ କରିଚାଲିଛନ୍ତି। ତ ଏଗୁଡ଼ାକ ଭଲ ପାଇବା କୁହାଯାଏନି। ଭଗବାନ ଶ୍ରୀକୃଷ୍ଣ ସେଇଟା କହିଛନ୍ତି, ଯିଏ ନିସ୍ୱାର୍ଥ ଭଲ ପାଇବ ସେ ହିଁ ମୋତେ ପାଇପାରିବ। ଆଉ ସ୍ୱାର୍ଥପର ଭଲ ପାଇବାରେ ରାଗ ବି ଅଛି, ହିଂସା ବି ଅଛି, ଅହଙ୍କାର ବି ଅଛି। ତ ସେଇଟା ମଣିଷକୁ ତ ଝେଲିବାକୁ ହିଁ ପଡ଼ିବ, ଯଦି ସେ ସବୁ ସ୍ୱାର୍ଥ ରଖିକି ଜଣେ ଭଲ ପାଇଛି। ଆଜିର କଥା ମୋର ଏତିକି ଥିଲା କି ସାଂସାରିକ ଜୀବନଯାପନ କର, ବାକି କ୍ରୋଧ, ରାଗ, ହିଂସା, ଅହଙ୍କାରଠୁ ଦୂରେଇ ରୁହ। ନିଜ ଛୁଆ ଯଦି ଅଛି, ଛୁଆମାନଙ୍କୁ ଭଲ ବୁଦ୍ଧି ବତାଅ। ଛୁଆମାନଙ୍କୁ କେବେ ବି ଅଲଗା ଲୋକକୁ ଦେଖେଇକିନା କିଛି କୁହନି, କାହିଁକିନା ତାଙ୍କ ବ୍ରେନ୍ ଛୋଟବେଳୁ, ତାଙ୍କ ବ୍ରେନ୍ ବହୁତ ପାୱାରଫୁଲ୍ ଥାଏ। ସେମାନେ ଛୋଟବେଳୁ ଯଦି ଗୋଟେ ଜିନିଷ ଶିଖି ଯାଇଛନ୍ତି, ବଡ଼ ହେଲା ତକ, ବୁଢ଼ାବୁଢ଼ୀ ହେଲା ତକ ସେଇ ଜିନିଷଟା ତାଙ୍କ ବ୍ରେନ୍ରେ ଚାଲିବ କି ଆମକୁ ଜଣକୁ ଦେଖିକି ଆମକୁ ଶିଖିବାକୁ ପଡ଼ିବ। ସେ ଯଦି ଆମକୁ ପଚାରୁନି, ଆମେ ବି ତାକୁ ପଚାରିବୁନି। ସେ ଯଦି ମୋତେ ସାହାଯ୍ୟ କରୁନି, ତ ଆମେ ବି ତାକୁ ସାହାଯ୍ୟ କରିବୁନି। ଆଉ ସେଇ ଜିନିଷଟା ପ୍ରଥମେ ଏପ୍ଲାଏ ହୁଏ ନିଜ ମା ବାପା ଉପରେ।
ସବୁବେଳେ ଚେଷ୍ଟା କର ନିଜର ଭ୍ୟାଲୁ କ'ଣ, ଆଉ ସବୁବେଳେ ଚେଷ୍ଟା କର ରାଗ, ହିଂସା, ଅହଙ୍କାରଠୁ ନିଜକୁ ଦୂରେଇ ରଖ। ଏତିକି କହିକି ମୁଁ ରହୁଛି। ନମସ୍କାର, ରାଧେ ରାଧେ।